ରେଜିଷ୍ଟ୍ରେସନ ଅଫିସ୍ ଯିବାକୁ ପଡ଼ିବନି, ଆପଣ ନିଜେ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆଉ ଆପ୍ଲାଏ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗରେ, ସିଂହଛୁଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ସକାଳୁ ଉଠି ବ୍ରସ୍ ଫ୍ରସ୍ ସାରି ଦେଇକିରି ଚା ଫାଟା ପିଆ ସରିଯାଇଛି। ଆଉ ଏବେ ବ୍ଲଗ୍ଟି କଣ୍ଟିନ୍ୟୁ ରଖିବା, ଚାଲନ୍ତୁ। 12ଟା ପାଖାପାଖି ହେଇଗଲାଣି, ଆଉ ମୁଢ଼ି ଫୁଢ଼ି ଖାଇନେଇକି ବସିଥିଲି। ଆଉ ଏବେ ଟିକେ ଗାଧେଇ ପଡ଼ବା, ନ ଗାଧେଇଲେ ଭଲ ଲାଗୁନି ଟୋଟାଲି। ଆଉ ଥଣ୍ଡା ତ ଛାଡ଼ୁନି, ଆଉ ପାଗ ବି ପୁରା ମେଘୁଆ ମେଘୁଆ କରିଛି। ବର୍ଷା ହେବାର ସମ୍ଭାବନା ଅଛି ବୋଧେ। ଆଉ ବର୍ଷା ହେଲେ ଟିକେ ଭଲ ଲାଗିବ। ଆଉ ଚାଲନ୍ତୁ ଗାଧେଇ ନେବା, ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ ରଖିବା। ଆଉ ଗାଧେଇ ଗୁଧାଇକିରି ପଳେଇ ଆସିଲି ଏବେ, ଆଉ ଟିକେ ରେଡ଼ି ଫେଡ଼ି ହେଇଗଲି, ସୁଟ୍ ସାର୍ଟ ଟିକେ ଲଗେଇ ଦିଆଗଲା। ଆଉ ଏବେ ଟିକେ ଯିବା ମନ୍ଦିର ଆଡ଼େ, ତାରିଣୀ ମନ୍ଦିର ଆଡ଼େ ଆମର। ସେଟା ଆପଣମାନଙ୍କୁ ଦେଖେଇନି, ଆଜି ଯିବା। ସେଠି ଯଜ୍ଞ ଚାଲିଛି, ମାନେ ପୁରୀର ପଣ୍ଡିତମାନେ ଆସିଛନ୍ତି, ସେଠି ପୂଜା ଚାଲିଛି। ସେଠି ଯିବା, ଟିକେ ବସିବା, କ'ଣ ପ୍ରବଚନ ଦେଉଛନ୍ତି ଟିକେ ଶୁଣିବା, ହେଇକି ଆସିବା। ଆଉ ତାପରେ ଭାତ ଫାତ ଖାଇବା। ଆଉ ପୂଜା ଚାଲିଛି ପୁରା ଜୋରସୋରସେ।
पुष्पाणि समर्पयामि, धूपं दर्शयामि, दीपं दर्शयामि, नैवेद्यं निवेदयामि, नैवेद्ये शुद्ध आचमनं समर्पयामि।
ଆଜି ହେଉଛି ନେକ୍ସଟ ଦିନ, ଆଉ କାଲି ରାତି 11ଟା ହେଇଗଲା ଶୋଇବା ପାଇଁ। ସେ ଏକ୍ସଚେଞ୍ଜ ଅଫିସର ରେଜିଷ୍ଟ୍ରେସନଟା ମାର୍କ କରୁଥିଲି, ଆପଣ ସାଇଟ୍ ହେଇଗଲା, 10-15 ଦିନ ଖୋଲୁନଥିଲା, ଆଉ କାଲି ହିଁ ଖୋଲିଲା। ଏବେ ବୋଧେ ଖୋଲିଯାଇଛି ପୁରା। ଆପଣମାନେ ଯଦି କରିନାହାନ୍ତି ତ ଏକ୍ସଚେଞ୍ଜ ଅଫିସର ରେଜିଷ୍ଟ୍ରେସନଟା କରିନିଅନ୍ତୁ, ସାଇଟ୍ ଚାଲିଛି ଏବେ। ଆଉ OSSSC ଯଦି ପକେଇନ ପକେଇଦିଅ, 10+2 ଲେବୁଲ୍ ମାଗିଛି, junior assistant, sorry junior executive officer ଆଉ ପଞ୍ଚାୟତ ନୋଟ୍ ବାହାରିଛି। ଆଉ ସେଇଟା ରେଜିଷ୍ଟ୍ରେସନ୍ ନହେଲେ ଆପ୍ଲାଏ ବି କରିପାରିବେନି ଆପଣ, ସେଇଟା ନିହାତି ଦରକାର। ଆଉ ଚାଲନ୍ତୁ ଆଜି ଗୋଟେ ଦିନଟି ଆଗେଇବା। ଆଉ ରେଜିଷ୍ଟ୍ରେସନ୍ ଅଫିସ୍ ଯିବାକୁ ପଡ଼ିବନି, ଆପଣ ନିଜେ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆଉ ଆପ୍ଲାଏ କରିପାରିବେ। ସାଇଟ୍ର ଲିଙ୍କ୍ ତଳେ ଦେଇଦେବି, ନହେଲେ ଯଦି ଆପଣ କେମିତି ଆପ୍ଲାଏ କରାଯାଏ ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ଦେଖିକି ଆପ୍ଲାଏ କରିପାରିବେ ଆରାମସେ। ମୁଁ ନିଜେ ହିଁ ସେମିତି ଦେଖି ଦେଖି ନିଜେ ଆପ୍ଲାଏ କଲି। ଆଉ କରିଦିଅନ୍ତୁ ଶୀଘ୍ର।
ଜଣେ ଜଣେ କୁହ ନା ବାପା, ଛାନିଆ କାହିଁ ହଉଛୁ? ରହ ଏ ହରି ଭଜ ହରି ଭଜ ହରି ଭଜ ହରି ଭଜ। ହାଉଳି ଖାନା ବାପା, ହାଉଳି ଖାନା। ଗୁରୁ ମା ମହିମା ଅନାଦି ଅନନ୍ତ ଅଲେ।
ଅଲେଖ ଘରୁ ବାହାରି ଦାଣ୍ଡରେ ଦେଖ।
ଆଉ କଣ କରିବା, ଦୋଷ ଅଛି। ଆଉ ଗୋଟିଏ ଛାଡ଼ ଯଦି ରାବିବ, ଅନ୍ୟ ଛାଡ଼ ମାନେ ଏକା ଡାକିବ। ମୁଁ କହିଲି ଜଣେ ଜଣେ କହିବାକୁ କହିଲୁ ବାପା।
ହରି ବୋଲ ହରି ବୋଲ, ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବ ବେଶୀ ଭଲ।
ଏ କର୍ମ କପାଳ ତାଳୁ, କର୍ମ କପାଳ ତାଳୁ, କାହା ଭାଗରେ ମାଂସ ତ କାହା ଭାଗରେ ଡିସ୍କୋ ଡିସ୍କୋ ଆଳୁ, ଆଉ କାହା ଭାଗରେ ଗଞ୍ଜେଇ ତ କାହା ଭାଗରେ ଏହି ଏହି ଟଳୁ, ଏହି ଏହି ଟଳୁ, ଏହି ଏହି ଟଳୁ। ହରି ଭଜ ହରି ଭଜ ହରି ଭଜ। ହରି ପୁରୁଥିଲେ ତତଲା ପେଜ, ତାଙ୍କ ପଛ ପଛେ ଏହି ଏହି କୁଜ, ସେଥିରେ ବହୁଛି ଦି ଧାର କୁଜ, ତାକୁ ପିଆଜ ପକେଇ ଭାଜ, ତାକୁ ଖାଉ ତଳ ସାଇ ରାଜ, ନମସ୍ତେ ଡାକିଲା ଗଜ, ଆସିଲା ପହିଲି ରଜ, ହୋଇଯାଅ ସଜ ବାଜ, ଲେକିନ ତୁମ କୁନି ବହୁ ଆମ ଭାଉଜ ଏ ପଇସା ପଡିଛି ରେ। ଖଜ ଖଜ।
ଶ୍ରୀମାନ ଶ୍ରୀ ସତ୍ୟାନନ୍ଦ ଆନନ୍ଦ ସାଗରେ କୁମାର ହରି ହରି।
ରହ।
ଦେଲା ଅଳ୍ପ ଟିକେ ବାଜିଛି ଆଉ।
ତ।
ଆଉ 210 ଟଙ୍କା ଗାଇଗଲା, ପଇସା କମେଇଛୁ।
ଏ ମାରା ଦିଲ ତ
ବାବୁମାନେ ବସିଛନ୍ତି ସେଇଠାରେ ଶୁଣ।
ହେଲା ନାହିଁ, ଜାମାରି ହେଲେନି।
ହେଲାନି, ହେଲାନି, କଣ ହବ?
ମା ମାନଙ୍କୁ ହୁଳହୁଳି ଦିଅ ବୋଲି କହିଲେ ନା, ଯଦି ହେଲା
ମା ମାନେ ଦେଲେ।
ହଁ,
ଗୋଟେ ପଟେ ହେଲା, ଗୋଟେ ପଟେ ହେଲା।
ଦେଇନି।
ମା ମାନେ ଦେଇଛନ୍ତି।
କେମିତି ଗୋଟେ ପଟେ ହେଲା?
ହଁ।
ସେ ପ୍ରଧାନଙ୍କର ଖାସିଟା ଯେମିତି ସକାଳୁ ଛାଡ଼ିଦେଲେ,
ଗୋଟେ ପଟେ ହେଲା। ଆରେ ପ୍ରଧାନ ବାବୁ,
ହଁ, ସେଇ ଖାସି ଛେଳିଟା ଯୋଉ ଅଛି କଡ଼ରୁ ନାଇଁ, ଏଠି ନେଣ୍ଡି ଟିକେ, ସେଠି ଟିକେ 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 ପକେଇ ପକେଇ ଯାଏ, ଝାଡ଼ା ସରିଯାଏ, ସେମିତି ଛେଳି ନେଣ୍ଡିଆ ହେଲା ଆଜ୍ଞା।
ହଁ ହଁ ହଁ, ଆଜ୍ଞା।
ଆଉ ଭାଇମାନଙ୍କରଟା ଆଉ ଟିକେ ବେଶୀ ହେଲା।
ଓହୋ,
ତେଣୁ ଭାଇମାନଙ୍କର ଅଧିକ ହଉଛି, ଭଉଣୀମାନଙ୍କର, ମା ଭଉଣୀମାନଙ୍କର କମି ଯାଉଛି।
ଆଉ ମାଉସୀ ମାନେ ପୁରା ହୁଳହୁଳି ଦେଲେ, ଆପଣ ଶୁଣିପାରିଲୁନି?
ଆଉ କାଉଣ୍ଟ ଆଉ ଥରେ ଗଣନା ହବ, କାଉଣ୍ଟିଂ ହବ, ଆଉ ଥରେ କାହାର ବେଶୀ ହବ ଦେଖାଯାଉ। ଭୋଟ ଆସୁ, ରେଜଲ୍ଟ ଆପଣ କୁହନ୍ତୁ ଯାହାର ବେଶୀ ହଉଛି।
ହଁ, ନିହାତି ନିହାତି।
ମାଉସୀ ମାନଙ୍କ ପାଖରେ
ଆଜ୍ଞା, ଏଇନା ମା ଭଉଣୀମାନଙ୍କର ଅଧିକ ହେଲା।
କେତେ ଦୂର ହେଲା?
ମା ମାନଙ୍କର ବାକ୍ସଟା ଖୋଲା ଗଲା, ଗଣିତି ହେଲା ଯେ 6662 ହେଲା ମା ମାନଙ୍କର। ଭାଇମାନଙ୍କର କେତେ ହଉଛି ଦେଖିବା, କିଏ ହାରୁଛି କିଏ ଜିତୁଛି।
ହଁ,
ଏ ମାରା ଦିଲ ତ ଦିବାନା। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇ ଗାଈ ମା ବି କାନ୍ଦୁଛି।
ହଁ,
ହଁ, ନର ନାରୀ ସମସ୍ତଙ୍କର ଦୁଃଖ ଆସ୍ତେ ଆସ୍ତେ ବଢି ଯାଉଛି।
ମୁଁ
ଏତେ ପାପ ଭରା ହଉଛି ଯେ ସବୁ କ୍ଷେତ୍ରରେ ପାପ ଭରା, ସବୁ କ୍ଷେତ୍ରରେ ପାପ ଭରା,
ସେଥିପାଇଁ ମୁଁ ତାର ପ୍ରତିକାର କରିବା ପାଇଁ ଆମେ ହେଲେ ତିନି ଦେବତା, ତିନି ଜଣ ଆଜ୍ଞା ଜନ୍ମଗ୍ରହଣ କରିଛୁ।
ଅନ୍ୟାୟ ଅତ୍ୟାଚାର ହଉଛି। ହଁ ହଁ
କିଏ କିଏ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ସଂହାରକର୍ତ୍ତା, ପାଳନକର୍ତ୍ତା ଏବଂ ସୃଷ୍ଟିକର୍ତ୍ତା, ଇଏ ତିନି ଦେବତା।
ହଁ, ଆଉ ହଁ ହଁ
ତେଣୁ ଆମର ସଂହାରକର୍ତ୍ତା ହଉଛନ୍ତି ଶିବ, ପାଳନକର୍ତ୍ତା ହେଲା ବିଷ୍ଣୁ।
ହଁ ହୁଁ ହଁ ହଁ, ହେ ପିତାମହ, କଣ ଗୋଟେ ନ୍ୟାୟ ଦିଅନ୍ତୁ।
ତାହେଲେ ମୁଁ ବିଷ୍ଣୁଙ୍କୁ କହିବି ୟାର ପ୍ରତିକାର କରିବା ପାଇଁ। କମଳମୁଖୀ କମଳା କଣ୍ଠ।
ଗାଁ ଆଡ଼େ ଯାଇଥିଲି, ଗାଁ ମନ୍ଦିର ଆଡ଼େ, ସେଠି ପାଲା ପ୍ରଦର୍ଶନ ହେଉଥିଲା, ସେଠି ଦେଖିବା ପାଇଁ ଯାଇଥିଲି। ଆଉ ଦ୍ୱିପହର ବେଳେ ପୁରା ରେଷ୍ଟ ନେଇ ନେଇଥିଲି, ଶୋଇ ଉଠିକି ତାପରେ ଖାଇ ପିଇକି ଟିକେ ବସା ବସି ବୁଲାବୁଲି କଲି ସାଙ୍ଗମାନଙ୍କ ସହିତ। ଆଉ ରାତି 7ଟା 8ଟା ବେଳକୁ ଗଲି। ଏବେ ହେଇଗଲା ଆଜି 10ଟା ପାଖାପାଖି। ପଳେଇ ଆସିଲି ସେଠୁ ଦେଖିକି, ଆଉ ଭଲ ଲାଗିଲା ବସିକି। ମୋତେ ଭଲ ଲାଗେ ସାଞ୍ଜ ବେଳକୁ ହିଁ ଦେଖିବା ପାଇଁ ପାଲା ଗାୟନ। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।